ଦେଖନ୍ତୁ, ଖଡ଼ଗେ ସମାଲୋଚନା କରିବାଟା ସ୍ୱାଭାବିକ। ଯେହେତୁ ସେ ବିରୋଧୀ ଦଳର ନେତା, ବିରୋଧୀ ଦଳରେ ଅଛନ୍ତି, ତେଣୁ ସେ ସରକାରକୁ ସମାଲୋଚନା କରିବାଟା କିଛି ବଡ଼ କଥା ନୁହଁ। କିନ୍ତୁ ଖଡ଼ଗେଙ୍କ କଥା ଛାଡ଼ି ଦିଅନ୍ତୁ ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରକାର ଭାବରେ ଗିରଫ କରାହେଉଛି, ଆଉ ଜଣେ ମୁଖ୍ୟମନ୍ତ୍ରୀ ଯିଏ ତିନିଥର ନିର୍ବାଚିତ ହେଲେଣି, ତାଙ୍କୁ ଇଡି ସମନ ବାକି ଅଛି ଏବଂ ତାଙ୍କୁ କୌଣସି ମୁହୂର୍ତ୍ତରେ ଗିରଫ କରାଯାଇପାରେ। ଅର୍ଥାତ୍ ଏଠି ନିର୍ବାଚିତ ମୁଖ୍ୟମନ୍ତ୍ରୀମାନଙ୍କୁ ଯେକୌଣସି କେସ୍ରେ ଏବଂ ସେଇଟା ଦିନ ଦିନ ଧରିକିରି, ମାସ ମାସ, ବର୍ଷ ବର୍ଷ ଧରିକିରି ଆପଣ ସେମାନଙ୍କୁ ଜେଲରେ ରଖିପାରିବେ। ଏଇଟା କେଉଁ ପ୍ରକାର ଗଣତନ୍ତ୍ର? କେଉଁ ପ୍ରକାର ଗଣତନ୍ତ୍ରରେ ଏଭଳିଆ କଥା ହୁଏ? ଏବଂ ଗୋଟିଏ ଯୁକ୍ତି କରାହେଉଛି ଯେ ଆମେ ଦୁର୍ନୀତିଖୋରମାନଙ୍କୁ ଛାଡ଼ିବୁ ନାହିଁ। କେଉଁ ଦୁର୍ନୀତି ଆପଣ ପ୍ରମାଣ କରିଛନ୍ତି ଆଜି ପର୍ଯ୍ୟନ୍ତ? ମନି ଟ୍ରେଲ୍କୁ ନେଇକରି ହଉ କି ଆଜି ପର୍ଯ୍ୟନ୍ତ ଯେତେ ଅଭିଯୋଗ ଆସିଛି, ସେଥିରୁ ଗୋଟିଏ ଅଭିଯୋଗ ଆଜି ପର୍ଯ୍ୟନ୍ତ ପ୍ରମାଣିତ ହେଇଛି? ଏବଂ କଂଗ୍ରେସ ସମାଲୋଚନା ଆଜି ଯେତେବେଳେ କରୁଛି ନରେନ୍ଦ୍ର ମୋଦିଙ୍କୁ, ସେତେବେଳେ କଂଗ୍ରେସକୁ ମଧ୍ୟ ଜବାବ ଦେବାକୁ ପଡ଼ିବ ଯେ 2002 ଗୁଜୁରାଟ ନରସଂହାର ପରେ 2004 ମସିହାରେ କଂଗ୍ରେସ ଶାସନକୁ ଆସିଲା। କଂଗ୍ରେସ 10 ବର୍ଷ କ୍ଷମତାରେ ରହିଲା। ସେତେବେଳେ ଗୁଜୁରାଟ ନରସଂହାର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଦାୟୀ, ତାଙ୍କୁ ଯଦି ଗିରଫ କରାହେଇଥାନ୍ତା, ତାହେଲେ ଆଜି ଦେଶରେ ଏ ପରିସ୍ଥିତି ଉପୁଜି ନଥାନ୍ତା। 2004 ଗୁଜୁରାଟ ନରସଂହାରର ସବୁଠୁ ଯେଉଁମାନେ ବଡ଼ ଦାୟୀ, ଯେଉଁମାନଙ୍କ ପାଖରେ ଉତ୍ତରଦାୟିତ୍ୱ ରହିବା କଥା, ସେଇମାନେ ଗୁଜୁରାଟ ନରସଂହାରକୁ ଏ ଦେଶର ଆଦର୍ଶ ତିଆରି କରିଦେଲେ ଏବଂ ସେଥିପାଇଁ କଂଗ୍ରେସ ନିଜକୁ ମୁକ୍ତ କରିପାରିବ ନାହିଁ। କଂଗ୍ରେସ କେଉଁଠି ନା କେଉଁଠି ଏମାନଙ୍କୁ ଦମନ କରିବାରେ ବିଫଳ ହେଇଛି, ଯାହାର ଲାଭ ଆଜି ସେମାନେ ଉଠାଉଛନ୍ତି। ଯଦି 2002 ଗଣସଂହାର ପାଇଁ 2004 କିମ୍ବା 5 କିମ୍ବା 6 ମସିହାରେ ନରେନ୍ଦ୍ର ମୋଦିଙ୍କୁ ଗିରଫ କରାଯାଇଥାନ୍ତା, ତାଙ୍କ ନାଁରେ ଯଦି ଜେନୋସାଇଡ଼ ଦଫା ଲଗାଯାଇଥାନ୍ତା, ଜେନୋସାଇଡ଼ ଦଫା ଲାଗିବା କଥା, ଲାଗିଲା ନାହିଁ। ବରଂ ସେତେବେଳେ ନରେନ୍ଦ୍ର ମୋଦିଙ୍କୁ ତତ୍କାଳୀନ ଯୋଜନା କମିଶନରେ ରେଡ଼୍ କାର୍ପେଟ୍ welcome ଦିଆହେଉଥିଲା। ତାର ପରିଣତି ଆଜି କଂଗ୍ରେସ ଭୋଗୁଛି ଏବଂ ଦେଶ ମଧ୍ୟ ଭୋଗୁଛି ଯେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଆପଣ ମିସିଂ ଘୋଷଣା କରୁଛନ୍ତି, ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ମିସିଂ ଘୋଷଣା କରୁଛନ୍ତି। ଆଜି ଯେଉଁ ପ୍ରକାର ନିୟମ ଚାଲିଛି, କାହାକୁ ବି, କୌଣସି ବି ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଗୋଟେ ଫେକ୍ କେସ୍ କରିକିରି ଆପଣ ଗିରଫ କରିପାରିବେ? ଇଡି ଏତେ ଶକ୍ତିଶାଳୀ ହେଇଛି ଯେ ସେ ଯେତେବେଳେ ଯାହାକୁ ଯେମିତି ଚାହିଁବ 5 ଲକ୍ଷ, 10 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନରେ ଇଡି ଗିରଫ କରୁଛି। 15,000, 20,000 ଟଙ୍କାର ଟ୍ରାଞ୍ଜାକ୍ସନରେ ମଧ୍ୟ ଇଡି ଗିରଫ କରୁଛି। ଏମିତି କୌଣସି ରାଜନେତା ନାହିଁ ଯାହାକୁ ଇଡି ଚାହିଁଲେ ଗିରଫ କରିପାରିବ ନାହିଁ। ତେଣୁ ସବୁ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଧାସଳଖ, ନିର୍ବାଚନର ଆଉ କୌଣସି ଆବଶ୍ୟକତା ନାହିଁ, ନରେନ୍ଦ୍ର ମୋଦି ଯାହାକୁ ଯେତେବେଳେ ଚାହିଁବେ ଗିରଫ କରିଦେଇକରି ସେ ସରକାରଟାକୁ ଭାଙ୍ଗିଦେବେ। ତେଣୁ ନୀତିଶ କୁମାର ଯେଉଁ ଚାଲିଗଲେ ତାଙ୍କ ପଛରେ ସେମିତି କିଛି କାରଣ ଥିବ ଯେ ଆପଣ କେନ୍ଦ୍ର ସରକାର ଗୋଟେ ବ୍ଲାକମେଲର ସରକାରରେ ପରିଣତ ହେଇଛି। କେନ୍ଦ୍ର ସରକାର ଯେକୌଣସି ନିର୍ବାଚିତ ସରକାରକୁ ଯେମିତି ଚାହିଁବ ସେମିତି ଭାଙ୍ଗି ଦେଇପାରିବ। ଆଉ ଏଇଟା ହେଉଛି ଗଣତନ୍ତ୍ର ପାଇଁ ମାନେ ଗୋଟେ ସମାଧି ତିଆରି ହେଉଛି। ନିର୍ବାଚନ ହେଉଛି, ଆମେ ଚଣ୍ଡିଗଡ଼ରେ ଦେଖିଲୁ, ନିର୍ବାଚନ ହେଲା, 8 ଜଣ କାଉନସିଲରଙ୍କର ଭୋଟ ନାକଚ ହେଇଯାଉଛି। ଦିଲ୍ଲୀ ମେୟର ନିର୍ବାଚନରେ ଆମେ ଦେଖିଲୁ କି ପ୍ରକାର ଭାବରେ ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଝାଡ଼ଖଣ୍ଡରେ ସେ କଥା ଘଟୁଛି, ଦିଲ୍ଲୀରେ ସେ କଥା ଘଟିବ। ବହୁ ମୁଖ୍ୟମନ୍ତ୍ରୀ ଡରିକିରି ସରେଣ୍ଡର କରିକି ଅଛନ୍ତି। ବିରୋଧୀ ଦଳ ତ ରହିବ ନାହିଁ। ଯଦି ଏଇ ପ୍ରକାର ମାନେ ଭିଣ୍ଡିକ୍ଟିଭ ୱେରେ ଯଦି ଇଡି ସିବିଆଇର ପ୍ରୟୋଗ ହୁଏ, ଗୋଟେ ସମୟରେ ସିବିଆଇର ପ୍ରୟୋଗ କରୁଥିଲା ଅନ୍ୟମାନେ, ଏବେ ଇଡ଼ିର ପ୍ରୟୋଗ ହେଉଛି ଏବଂ ମନି ଟ୍ରାଞ୍ଜାକ୍ସନ୍କୁ ନେଇକରି ଆପଣ କାହାକୁ ବି କୌଣସି ମୁହୂର୍ତ୍ତରେ ଗିରଫ କରିପାରିବେ। ଏବଂ ଇଡ଼ିକୁ ଏ ଯେଉଁ ଅସୀମିତ କ୍ଷମତା ଦିଆହେଇଛି, ସେଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ଆଖି ବୁଜିକି ବସି। ସୁପ୍ରିମକୋର୍ଟ ତ ବର୍ତ୍ତମାନ ଧୃତରାଷ୍ଟ୍ର ହେଇକରି ଅଛନ୍ତି, ଆଖିରେ ଅନ୍ଧ ପୁଟୁଳି ବାସିକରି ମାନେ କେନ୍ଦ୍ର ସରକାର ଯାହା କରୁଛନ୍ତି ସବୁଥିରେ ମୋହର ମାରୁଛନ୍ତି। ଯେମିତି ଇମର୍ଜେନ୍ସି ସମୟରେ ଇନ୍ଦିରା ଗାନ୍ଧୀ ଯାହା କରୁଥିଲେ ସେଥିରେ ସୁପ୍ରିମକୋର୍ଟ ମୋହର ମାରୁଥିଲେ, ବର୍ତ୍ତମାନ ସମାନ କଥା ଘଟୁଛି। ଏବଂ ଆଇରନି ଦେଖନ୍ତୁ ଯେ ସେତେବେଳେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ ୱାଇ ଭି ଚନ୍ଦ୍ରଚୂଡ଼, ଆଜି ଚିଫ୍ ଜଷ୍ଟିସ୍ ଅଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼। 77 ବେଳକୁ ଯିଏ ଥିଲେ ସେ ହେଉଛନ୍ତି ତାଙ୍କର ବାପା, ଆଜି ପୁଅ। ବାପ ପୁଅ ଦୁଇ ଜଣ ଯାକ ମୋହର ମାରି ଚାଲିଛନ୍ତି କେନ୍ଦ୍ର ସରକାରଙ୍କର। ମାନେ ସବୁ judiciary has become an extended wing of the executive. ଏବଂ ଲୋକ ବର୍ତ୍ତମାନ ଆଉ ଗୋଟେ କଥା ହେଇଛି ଯେ ଆପଣ ଯଦି ଯାହା କହିବେ, ଆଇନର ପ୍ରଶ୍ନ ଉଠାଇବେ, ସମ୍ବିଧାନର ପ୍ରଶ୍ନ ଉଠାଇବେ, ସରକାରଙ୍କର ସମର୍ଥକ ଅଛନ୍ତି ଯେଉଁମାନେ ପାଟିତୁଣ୍ଡ କରିବେ, ଗାଳି କରିବେ, ଦୋକରିରେ ଇଣ୍ଟିମିଡେଟ୍ କରିବେ ଆପଣଙ୍କୁ। ତେଣୁ ଆମେ ଅଘୋଷିତ ଭାବରେ ଗୋଟେ ମୋବୋକ୍ରାସିରେ ପରିଣତ ହେଇଛୁ ଯେ ଏଠି ମେଜରିଟି ଯାହା ଚାହିଁବ ତାହା ହେବ ଏବଂ ମେଜରିଟି ହେଉଛି ଗୋଟିଏ ଲୋକର ଭକ୍ତ। ଦେଶର 30 କିମ୍ବା 40 ଭାଗ ଲୋକ ଜଣେ ନେତାଙ୍କର ଅନ୍ଧ ସମର୍ଥକ ଏବଂ ସେଇମାନେ ଯାହା ଚାହିଁବେ ସେମାନେ କରିପାରିବେ। ସେମାନେ ସମ୍ବିଧାନ ଥାଇକରି ସମ୍ବିଧାନକୁ ଅଣଦେଖା କରିପାରିବେ। ଆଇନ ଅଛି, କିନ୍ତୁ ଆଇନ ଅନୁସାରେ କାମ ହେବ ନାହିଁ। ନିର୍ବାଚନ ହେବ, କିନ୍ତୁ ସେ ନିର୍ବାଚନର ଫଇସଲାକୁ ଶାସକ ଦଳ ହିଁ ନିର୍ଦ୍ଧାରିତ କରିବ। ନିର୍ବାଚନରେ ବିରୋଧୀ ଦଳ ଜିତିଲେ ମଧ୍ୟ ତାଙ୍କଠୁ କ୍ଷମତା ଛଡ଼େଇ ନିଆଯିବ। ଜିତିବା ହାରିବା ଆଉ ଗୋଟେ ବଡ଼ ପ୍ରସଙ୍ଗ ନୁହଁ। ଆପଣ ନିର୍ବାଚନ ଜିତିବା ଯାହା, ହାରିବା ତାହା। ନିର୍ବାଚନ ହାରିଲେ ମଧ୍ୟ ବିଜେପି ସରକାର ଗଢ଼ିବ, ଜିତିଲେ ମଧ୍ୟ ବିଜେପି ସରକାର ଗଢ଼ିବ। ତେଣୁ ଲୋକମତର କିଛି ଅର୍ଥ ନାହିଁ। କେବଳ ଗୋଟିଏ ମାତ୍ର ଅର୍ଥ ହେଉଛି ଯେ ନରେନ୍ଦ୍ର ମୋଦି କାହାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେ ତାଙ୍କ ଦଳ ଭିତରେ ଶିବରାଜ ସିଂ ଚୌହାନ ନିର୍ବାଚନ ଜିତିକିରି ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ ଆଉ ଜଣେ ଲୋକ। ବସୁନ୍ଧରା ରାଜେ ନିର୍ବାଚନ ଜିତିକିରି ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ ଆଉ ଜଣେ ଲୋକ। ଇଏ ସିଧାସଳଖ ଗୋଟେ ଏକରାଟ ଶାସନ ଚାଲିଛି। ଏକଛତ୍ରବାଦର ଚେହେରା ହେଉଛି ଏଇଆ। ଏବଂ ଏକଛତ୍ରବାଦର କିଛି ପ୍ରଜା ସବୁବେଳେ ଥାଆନ୍ତି। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଜୟ ଜୟକାର କରୁଥିବେ, ଗଣତନ୍ତ୍ର ଏମିତି ଆର୍ତ୍ତଚିତ୍କାର କରୁଥିବ।